କଟକରେ ଏଥର ସର୍ବସାଧାରଣରେ ହେବ ନାହିଁ ଗଣେଶ ପୂଜା। କରୋନା ଦୃଷ୍ଟିରୁ କେବଳ ନିଜ ଘରେ ଗଣେଶ ପୂଜାକୁ ମିଳିବ ଅନୁମତି। କୋଚିଂ ସେଣ୍ଟର ଭଳି ଅନୁଷ୍ଠାନରେ ବି ହୋଇପାରିବନି ଗଣେଶ ପୂଜା। ଶାନ୍ତି କମିଟି ସହ ଆଲୋଚନା ପରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ବୈଠକରେ ଦଶହରା ପାଇଁ ମାଟି ଉଠା କାର୍ଯ୍ୟ ବି ନିରାଡମ୍ବର ଭାବେ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ପୂଜା କମିଟିର 4 ସଦସ୍ୟଙ୍କ ଦ୍ୱାରା ସମ୍ପନ୍ନ ହେବ ମାଟି ଉଠା କାମ। ସଟ୍ଡାଉନ୍ ହୋଇଥିଲେ ମାଟି ଉଠା ପାଇଁ ବି କୋହଳ ହେବନି ନିୟମ। କଟକରେ ଏଥର ସର୍ବସାଧାରଣରେ ହେବ ନାହିଁ ଗଣେଶ ପୂଜା। କରୋନା ଦୃଷ୍ଟିରୁ କେବଳ ନିଜ ଘରେ ଗଣେଶ ପୂଜାକୁ ମିଳିବ ଅନୁମତି। କୋଚିଂ ସେଣ୍ଟର ଭଳି ଅନୁଷ୍ଠାନରେ ବି ହୋଇପାରିବନି ଗଣେଶ ପୂଜା। ଶାନ୍ତି କମିଟି ସହ ଆଲୋଚନା ପରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
କୌଣସି ଆଇଡଲ ପବ୍ଲିକ ପ୍ଲେସ୍ରେ, କ୍ଲବରେ ୟା ମଣ୍ଡପରେ ୟା ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ରଖାଯିବ ନାହିଁ। और ଯଦି କିଏ ପୂଜା କରିବାକୁ ଚାହୁଁଛି, ସେ ତାର ପର୍ସନାଲ ସ୍ପେସ୍, ମାନେ ଯେଉଁ କି ଘର ଭିତରେ ୟା ତାଙ୍କର ଯେଉଁ ନିଜ ରହିବା ବାସ ଜାଗା ଅଛି, ସେଠି ସେ ପୂଜା କରିପାରିବେ ସେମାନେ। और କୌଣସି ପ୍ରୋସେସନ୍ ହେବ ନାହିଁ। ଇଏ ସବୁ ନେଇ ତାକୁ ଭସାଣିକୁ ନେଇକି କୌଣସି ପ୍ରୋସେସନ୍ ହେବ ନାହିଁ। ଇଏ ସବୁ ସେଠି ସେ ସମୟରେ ନିଷ୍ପତ୍ତି ନିଆଯାଇଥିଲା। ଯେଉଁ ଯେଉଁ ଜାଗାରେ ପୂଜା କରିବା ପାଇଁ ପରମାନେଣ୍ଟ ଷ୍ଟ୍ରକ୍ଚର ୟା ଘର କରିଦିଆଯାଇଛି, ସେ ଘର ଭିତରେ ସେମାନେ କରିପାରିବେ। ତାକୁ ବି କ୍ଲିୟର କରାଯାଇଛି କି ଘରର ଅର୍ଥ ହେଉଛି ନିଜର ଘର, ବାସ ଜାଗା, ଯେଉଁଠିକି ସେମାନେ ଲୋକ ରହୁଛନ୍ତି, ସେ ଘର ଭିତରେ ହିଁ ଆପଣ ପୂଜା କରିପାରିବେ। और କାହାକୁ ବି ସେ ପୂଜାରେ ବି ବାହାର ଲୋକ ମୂର୍ତ୍ତି ଦର୍ଶନକୁ ୟା ପୂଜା କରିବା ପାଇଁ ବାହାରରୁ ବି ଆସିପାରିବେ ନାହିଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ସର୍ବସାଧାରଣରେ ଗଣେଶ ପୂଜା ଚଳିତ ବର୍ଷ ହେବ ନାହିଁ, ମନା ହୋଇଛି। କରୋନା ଦୃଷ୍ଟିରୁ କେବଳ ନିଜ ଘରେ ହିଁ ଗଣେଶ ପୂଜାକୁ ଅନୁମତି ଦିଆଯାଇଛି। ଶାନ୍ତି କମିଟି ସହ ଆଲୋଚନା ପରେ କଣ ସବୁ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି?
ଦେଖନ୍ତୁ ଇତିସ୍ମୃତି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାର୍ବଜନୀନ ଗଣେଶ ପୂଜାକୁ ଏଥର କଟକ ସହରରେ ବନ୍ଦ କରାଯାଇଛି। ଏହାକୁ ଆଜି ସ୍ପଷ୍ଟ କରିଛି କମିଶନରେଟ ପୋଲିସ। କହିପାରିବା ଆଜି ଦିନରେ ଶାନ୍ତି କମିଟିର ମାନେ ବୈଠକ ବସିଥିଲା। ବୈଠକରେ ଏକ ପ୍ରକାର ଫାଇନାଲ ହେଇଛି ଯେ କେବଳ ଘରେ, ନିଜ ଘରେ ହିଁ କେବଳ ଗଣେଶ ପୂଜା କରିପାରେ, ଘର ବ୍ୟତୀତ ବାହାରେ କରିପାରେ ନାହିଁ। କ୍ଲବ କୁହନ୍ତୁ, ଯୋଉଭଳି ଭାବରେ ଦିନକୁ ଦିନ କଟକ ସହରରେ ଗଣେଶ ପୂଜା ବି ମଧ୍ୟ ନିରାଡମ୍ବର ଆଡମ୍ବର ସହିତ ପାଳନ କରାଯାଉଥିଲା, ସେଇଟା ଏକ ପ୍ରକାର ବନ୍ଦ କରାଯାଇଛି ଏ ବର୍ଷ କରୋନା ଦୃଷ୍ଟିକୁ ରଖି। ଅନ୍ୟପଟେ ଯେହେତୁ ଆଗକୁ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାର ଯୋଉ କହିପାରିବା ମାଟି ଉଠାଯାଏ ଗଣେଶ ପୂଜା ଦିନ, ସେଇଟାକୁ ଏକ ପ୍ରକାର ନିରାଡମ୍ବର ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ପୂଜା କମିଟିର 4 ଜଣ ଲୋକ ହିଁ ଯାଇକି ମାଟି ଉଠାଇ ପାରେ। ଯେଭଳି ଭାବରେ ଦେଖିପାରିବା ବିଗତ ବର୍ଷରେ କଟକ ସହର ଭାଇଚାରା ସହରରେ ମାଟି ଯୋଉ ଉଠାଯାଏ ତାର ବାଜା ବାଜିଥାଏ, କିଛି ଥାଏ, ଏଥିପାଇଁ ଏ ବର୍ଷ ପୁରା ଭାବରେ ସ୍ପଷ୍ଟ ଭାବରେ ଡିସିପି ପ୍ରତୀକ ସିଂ ଏକ ପ୍ରକାର ବନ୍ଦ କରିଛନ୍ତି। ଅନ୍ୟପଟେ ଯାହା କହିପାରିବା, ଅନ୍ୟ 22 ତାରିଖ, ଯୋଉ 22 ତାରିଖ ପଡୁଛି ଗଣେଶ ପୂଜା, ଗଣେଶ ପୂଜାରେ ସଟଡାଉନରେ ମଧ୍ୟ କୋହଳ କରାଯିବ ନାହିଁ। ଏକ ଚିନ୍ତାର କାରଣ ମଧ୍ୟ ପହଞ୍ଚିଛି ଯେ ଯେହେତୁ ସଟଡାଉନ ପଡୁଛି, ଗଣେଶ ପୂଜା ପଡୁଛି, ତାପରେ ମାଟି ଉଠା କିଭଳି ଭାବରେ ହବ, ନିଶ୍ଚିତ ଭାବରେ ଆଗାମୀ ଯୋଉ ବୈଠକ ହବ ପୂଜା କମିଟି ସହିତ, ନିଶ୍ଚିତ ତା ଭିତରେ କମିଶନର ପୋଲିସରୁ ଜଣାଯିବ କଣ କରାଯିବ, କି ଆଗକୁ ତାକୁ ମାଟି ଉଠା କି ସେଦିନ କିଛି ସ୍ପେଶାଲ ପରମିଶନ ଦିଆହବ। ଏପରି ଯାହା ଆମେ ସୂଚନା ଦେଇପାରିବା, ଜାଣିପାରିବା, ଆଗାମୀ ବୈଠକରେ ବି ଯାହା ଡିସିସନ ହବ ସେଇ ଅନୁସାରେ ମାଟି ଉଠା କାର୍ଯ୍ୟକ୍ରମ ହବ। ଇତିସ୍ମୃତି।
ଦେବାଶିଷ, ଆପଣ କହିଲେ କି ଆଉ ଏକ ବୈଠକ ହେବ, ତେବେ ସେ ବୈଠକ କେବେ ହବ?
ସେମିତି କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଯେହେତୁ ଆଜି ବୈଠକ ହେଇଥିଲା ଗଣେଶ ପୂଜା ପାଇଁ, ଡିସିପି ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ ଦୁର୍ଗା ପୂଜା ହବ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, କିନ୍ତୁ ସିଚୁଏସନ ଦେଖି ଯାହା ନେକ୍ସଟ ବୈଠକରେ ଡିସିସନ ହବ। କିନ୍ତୁ ଏପଟେ ଯାହା ଡିସିପିଙ୍କ କହିବା ଅନୁସାରେ ଯୋଉ ଗଣେଶ ପୂଜା ସଟଡାଉନ କୋହଳ ହବ ନାହିଁ, ଅନ୍ୟପଟେ ଏପଟେ ସଟଡାଉନ କୋହଳ ହବ ନାହିଁ, କିନ୍ତୁ
ଅନ୍ୟପଟେ ସଟଡାଉନ କୋହଳ ହେବ ନାହିଁ। କଟକରେ ଏଥର ସର୍ବସାଧାରଣରେ ହେବ ନାହିଁ ଗଣେଶ ପୂଜା। କରୋନା ଦୃଷ୍ଟିରୁ କେବଳ ନିଜ ଘରେ ଗଣେଶ ପୂଜାକୁ ମିଳିବ ଅନୁମତି। ଶାନ୍ତି ବୈଠକ କମିଟି ସହ ଆଲୋଚନା ପରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଅପରପକ୍ଷରେ ବୈଠକରେ ଦଶହରା ପାଇଁ ମାଟି ଉଠା କାର୍ଯ୍ୟ ବି ନିରାଡମ୍ବର ଭାବେ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ପୂଜା କମିଟିର କେବଳ 4 ଜଣ ସଦସ୍ୟଙ୍କ ଦ୍ୱାରା ସମ୍ପନ୍ନ ହେବ ମାଟି ଉଠା କାମ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।